ମା, ମତେ ଜନ୍ମ ଦବୁନି?
ତୁ ଝିଅଟେ ଜନ୍ମ ହେବୁ ବୋଲି ଜାଣିବା ପରେ ତୋତେ ମାରିଦେବା ପାଇଁ ଚାହୁଁଛନ୍ତି। ହେଲେ ତୁ ଜନ୍ମ ହେବୁ ଝିଅ, ମୁଁ ତୋତେ ଜନ୍ମ ଦେବି, ମୁଁ ତୋତେ ଦୁନିଆକୁ ଆଣିବି।
ମାଉସୀ ଜୁହାର। ଏ ମା, କାଣାଟେ ହେଲା ଗୋ?
ନୁନିଟେ ହେଲା ଗୋ ମାଉସୀ, ଆର୍ ଅଏନ୍ ହେଇଛେ, କାଲକେ ଆଇବେ ଯେ। ମହାଲକ୍ଷ୍ମୀ ବାଗେ ଦିଶୁଛେ, ମିଠା ଦିଅ।
ମିଠା ଦେମି କି ବେଡ଼ସୁଠା ଦେମି? ମୋର୍ ଘର ବୁଡ଼େଇ ଦେଲା ରେ ମା। ମୁଇଁ ପୁଅ ଗୁଟେ ହେବା ବୋଲି କେଡ଼େ ଆଶା କରିଥିଲି ମା ଗୋ। ମୋର୍ ଘର ବୁଡ଼ି ଗଲା ଗୋ ମା। ମୁଇଁ କାହାକେ ଦୁଃଖ ଗୁହାରିମି ମା ଗୋ?
ଏ, କାଁଜେ କାନ୍ଦୁଛୁ? ଝି ଗୁଟେ ହେଲା ବୋଲି ମନ ଦୁଃଖ କରୁଛୁ? ଝି ନାଇଁ ଥିଲେ ସଂସାର ବୁଡ଼ି ଯିବା। ଝି ଦିନେ ମା ହେସି, ତୁଇ ବି ତ ଦିନେ ଝି ହେଇଥିଲୁ। ତୋର ଠାନୁ ଆମର ମା ବୁଆ ଜନମ ହେଇଛନ୍। ତୁଇ ଝି ନାଇଁ ହେଇଥିଲେ ପୁଅ ଝି ଜନମ କରିଥିତୁ କେଁ?
ବୁଝୁଛେଁ ଯେ, ଝି ତ ଝି, ପୁଅ ତ ପୁଅ, ଝି ତ ପରର ଘରକେ ଯିବା, ହେଥିର୍ ଲାଗି କହୁଛେଁ ରେ ମା। ଏ ଫୁଲ, କାହିଁ ଯାଉଛୁ ଲୋ? ପାଠ ପଢି ଯାଉଛେଁ। ତୋର ମୋର୍ ପଢି ଯାଉଛୁ। ଟୁକେଲ ଯେ ପାଠ ପଢଲେ କାଣା ହେବା? ଯେନ୍ତା ହେଲେ ବି ପରର ଘରକେ ଖଟି ଯିବ। ରନ୍ଧା ବଢା ଶିଖ, ପିଠା ପନା କରି ଶିଖ, ଆରେ ଝୁଟି ଦିଆ ଶିଖ, କବାର୍ ବୁତା ଶିଖ ଯେ ଯେନ୍‌କେ ଗଲେ ବିକାବ। ଆରେ ପାଠ, ପାଠ, ପାଠ। ମରେ ମରଣ ଦେଖଲା ପାଠ ପଢୁଛ ଯେ। ଆମେ ମାନେ ପାଠ ନା ପଢି ଯେ କାଣା ଅଟକି କରି ବିଡ଼ି ବାରି ଚଟକି ଯାଉଛେ?
ସେ ଯୁଗ ଆଉ ନାଇଁ ନ ଆଇ। ଇହାଦେ ପାଠ ନାଇଁ ପଢଲେ ଭଟାକେ ବାହାରି ନାଇଁ ପାରୁ। ଦେଖୁଛୁ ତ, ମୁରୁଖ ଟୁକେଲ ମାନକୁ କେନ୍ତା କେଚକେଚା କରି ମାରି ଦେଉଛନ୍। ପାଠ ଦୁଇ ଅକ୍ଷର ପଢିଥିଲେ କେନ୍‌କେ ଖଟି ନାଇଁ ଗଲେ ବି ନିଜର ଗୋଡ଼େ ନିଜେ ଠିଆ ହେଇ ତ ପାରବ।
ବୁଝଲି ରେ ମା, ବୁଝଲି। ମୋର୍ ନାତନ ମାନେ କେଡ଼େ ପାଠ ପଢ ଲୋ, ମୋର୍ ନାଁ ରଖବ।
ବହୁତ ବହୁତ ଧନ୍ୟବାଦ।